କାଇଁ? ଆରେ ହେ ରେ, ଏଇଟା ଭେଣ୍ଡି ହେଲା।
ମୁଁ ହିଁ ଲଗାଉଛି, ମୁଁ ପୋତୁଛି, ମୁଁ ପାଣି ଦଉଛି, ହେଲା।
ଆଉ ଫଳ ଆମେ ଖାଇବୁ ତାହେଲେ। ଚିକେନ ନେଇଯିବ। ଏ ତନ୍ଦୁରୀ ଚିକେନ ନେଇଯିବ। ତ ଏଠି ସବୁ ଫ୍ରୋଜନ୍ ଆଇଟମ୍, ଗୋଟେ ଚୁଙ୍ଗୁଡ଼ି, ସ୍କୁଇଡ୍, ଚିକେନ ମାନେ ଅଲମୋଷ୍ଟ କେତେ, 10,000, ଅଲମୋଷ୍ଟ 10,000 ଟଙ୍କା। ଖାଇବା ସବୁବେଳେ ବଢ଼ିଆ ଅଛି। ଆଜି ଟିକେ ନା କାମ ଅଛି, ଆଜି ଛୁଟି ଅଛି ଏମିତିରେ ତ ମାର୍କେଟିଂ ଟିକେ କରିବାର ଅଛି। ତ ଯିବା ଆଜି ଟିକେ ଦୋକାନ ଆଡ଼େ, ଟିକେ ସପ୍ ଆଡ଼େ ଯାଇ ସଉଦା ଫଉଦା ମାର୍କେଟିଂ କରିକି ଆସିବା। ଆଉ ସାଉଣ୍ଡ କରୁଛି ଘେଁ, ସାବାସ। ତାର ଯୋଉ କାଲି ଦେଖଉଥିଲି ଟ୍ୟୁବ୍ ଫଟେଇ ଯାଇଥିଲା, ଲଗେଇଲୁ? ହଁ, ସବୁ ବାହାର କଲୁ? ତୁ ନିଜେ ସବୁ ନିଜେ କରିଦେଲୁ?
ଏବେ ଏଇଟା first gear, second gear, third gear. ତ ଏବେ ସେକେଣ୍ଡ ଗିୟର ଅଛି।
ପକ୍କା? ତୁ କାଢିଲା ବେଳକୁ କୋଉ ଗିୟର ଥିଲା?
ଏ ସେକେଣ୍ଡ ଗିୟର ହେଇଥିଲା।
ଆଚ୍ଛା, ହବ। ପ୍ରେସର କେମିତି?
ଏବେ ଦେଖଉଛି ଏବେ କେତେ ପ୍ରେସର ଅଛି। ତ ମୁଁ ଏବେ 35 କୁ କରିବି। 35।
ଏଇଟା ଘଷି ହଉଛି ଟିକେ, ହେଲା। ହେଲା, କାଢ। କାଢିଦେ। ହଁ, ସେ ବର୍ତ୍ତମାନ ସିଏ ବି ନିଜେ ମେକାନିକ ବନେଇଲାଣି ଏବେ। ସେ ଫ୍ରଣ୍ଟ ଟାୟାର ବି ତାର ସେ ରିପ୍ଲେସ୍ କରିଦେଲା, ଆଉ ରିୟରଟା ବି ତାର ସେ ନିଜେ ଗିୟର ଫିୟର ଖୋଲିକି କରିଛି। ଆଉ ହେଲା, ଆଉ ମେଣ୍ଟେନାନ୍ସ ଲାଇନ୍ ଲୋକ ତ ଆଉ। ହଁ, ଏ ଇଭାନ, ଏ ଟୁଲ ବକ୍ସ ପୁରା ଭଲ ରଖିବୁ ଅର୍ଗାନାଇଜ କରିକି, ହେଲା। କଣ ଭାଇ, ଆଜି ବହୁତ ଖୁସିର ଖବର ଗୋଟେ। କାଲି ମୁଁ ଭିଡ଼ିଓ କରିଥିଲି ନା, ମୋର ମୂଳା ଗଛ ଲଗେଇଥିଲି, ମଞ୍ଜି ପତା ତାର ହେଇନଥିଲା, ହେଲା। ତ ଆଜି ଦେଖିଲା ବେଳକୁ ସେ ଛୋଟ ଛୋଟ ତାର ବୀଜ ଉଠିଲାଣି। ଏଠି କଣ କରୁଛ ତମେ? ହାଁ, କିଏ କହିଲା ତମକୁ ଘୋଡ଼େଇ ରଖିବାକୁ?
କହିଲେ ମାନେ ଆକ୍ଚୁଆଲି ଡାଇରେକ୍ଟ ସନଲାଇଟରେ ରଖିବା କଥା ନୁହେଁ।
ହଁ, ଆଚ୍ଛା।
ମୁଁ ସେଇପାଇଁ ଦେଖୁଛି, ସେଇଟା ସନଲାଇଟ ନଥିଲା ବୋଲି ତ ନିଜେ ଜଲ୍ଦି ଉଠିଲା। ବି ଏଠି ଉଠିଲାଣି ଏଇଠି।
କାଇଁ? ଆରେ ହେ ରେ, ଏଇଟା ଭେଣ୍ଡି ହେଲା। ଏ ଭାଇ, ହବ ରେ ହବ। ଏ ସାବାସ, ଏଇଟା ଭେଣ୍ଡି ନା ଟମାଟୋ?
ମୁଁ ଜାଣିନି।
କଣ ତ ଗୋଟେ ଲାଗିଥିଲା, ଭେଣ୍ଡି କି ଟମାଟୋ ଲଗେଇଥିଲି। ଏ ହବ ହବ ହବ, ହେଲା। ତମେ ଘୋଡ଼ା ଘୋଡ଼ି କରନି, ସେ ତା ଟାଇମ୍ ହେଲେ ଅଟୋମେଟିକ ହବ, ବୁଝିଲ?
ଟିକେ ମଏଶ୍ଚର ରହିବାର ଅଛି ଏଇ ଜାଗାଟା ସବୁ ମଏଶ୍ଚର ଅଛି ବୋଲି ଟିକେ ଜଲ୍ଦି ଉଠିଲାଣି।
ଆକ୍ଚୁଆଲି ସେଇଟା ବି ସତ କଥା, ଏଇଟା ବି ହେଇପାରେ, କାରଣ କାଲି ମୁଁ ଦେଖିଲି କିଛି ହେଇନଥିଲା, ଆଜି ଏଇଠି ଦେଖନ୍ତୁ, ହେଲା, ବୀଜ ଉଠିଲାଣି ତାର ସବୁ ଛୋଟ ଛୋଟ ସବୁ। ଏଇ ସାବାସ, ଏଇଟା ମୂଳା ପକା ହେଇଥିଲା ଏଠି ନା, ବର୍ତ୍ତମାନ ଏଇ ଏରିଆଟା ମୂଳା ପକା ହେଇଥିଲା। ହବ ତାହେଲେ। ଆଉ ହେଲା, ଦି ଚାରିଟା ଯଦି ଗଛ ହେଇଗଲା, ସକ୍ସେସ୍। ଆଉ ସେ କହୁଥିଲା କ'ଣ, ମାନେ ଗଛଟା ଏ ଯୋଉ ମଞ୍ଜିଟା ବୁଣା ହେଇଛି, ମାନେ ଛାଇରେ ରହିବା କଥା, ବେଶୀ ଖରା ଫରା ପଡ଼ିବା କଥା ନୁହଁ। ତ ଯଦି ଆପଣମାନେ କିଏ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଜାଣିଛନ୍ତି, ଏକ୍ସପିରିଏନ୍ସ ଅଛି, କୁହନ୍ତୁ, ବତାନ୍ତୁ, ଆମେ ଟିକେ ଆପଣମାନଠୁ ଶିଖିକି ବି କରିବା। ହଁ, ଚାଲ ଚାଲ ଚାଲ, ବାହାର ମାର୍କେଟ ଯିବ ପରା। କ'ଣ ଆଣିବା ଅଛି? ହଁ।
ଏଇଟା ରଖ।
ରଖ। ଏଇ ତମେ କାଢିବ, କାମ ଆମେ କରିବୁ ନା କ'ଣ? ହଁ, ଚାଲ, ମୂଳା ଆମେ ଖାଇବୁ। ଟିମ୍ ୱାର୍କ ତ। ମୂଳା ହେଲେ ତମେ ଖାଇବ, ମୂଳା ତମ ପାଇଁ ଲଗା ହେଇଛି, ମୂଳା ମୋର ନାହିଁ, ହେଲା।
ମୁଁ ହିଁ ଲଗାଉଛି, ମୁଁ ପୋତୁଛି, ମୁଁ ପାଣି ଦଉଛି, ହେଲା।
ଆଉ ଫଳ ଆମେ ଖାଇବୁ ତାହେଲେ।
ଛୁଟିରେ ଦେଖେଇ ଦଉଛୁ ଆଉ ଭିଡ଼ିଓ।
ମିଛ କଥା ଗୁଡାକ, ହେଲା। ହଁ, ଆଚ୍ଛା।
ଆସିଲେ ରାତି ହଉଛି, ତାହେଲେ ଗଛରେ ପାଣି ଦଉଛି ଆମେ ମା ପୁଅ।
ଏଇ ରେ, ଏଟା ଖାଣ୍ଟି ମିଛ କଥା। ଠିକ ଅଛି, ଆଉ ମୋ ଛୁଟିରେ ତ ମୁଁ କରୁଛି। ହଁ, ଚାଲ ଚାଲ ଭାଇ, ଟ୍ୟୁବ୍ ରାପ୍ କର ଏଇଟା ପାଇପ୍। ଆଉ ଯିବା ମାର୍କେଟ ଯାଇ ଜଲ୍ଦି ଆସିବା। କାଲି ପୁଣି ଗୋଟେ ଓଭର ଟାଇମ୍ ପଡ଼ିଯାଇଛି, କାଲି ଡ୍ୟୁଟି ଆରମ୍ଭ ହେଇଯିବ ନା। ଡ୍ୟୁଟି ହେଇଗଲେ ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଜି। କ'ଣ ଇଭାନ, ରେଡ଼ି? ବାହା ହେଇଗଲା ପୁରା। ଏଇ, ତୁ କୁଆଡ଼େ ଯାଉଛୁ?
ମତେ ଲାଗୁଛି ମତେ ପ୍ରୋବ୍ଲେମ ମିଳିଲା କଣ?
ଏ ଏ, ଏ, ତମେ କ'ଣ ସକାଳେ ସନ୍ଧ୍ୟା ସବୁବେଳେ ସାଇକେଲ ଧରି ବୁଲିବ? ହଁ।
ପ୍ରୋବ୍ଲେମ କଣ ହେଇଛି ସେ ଟ୍ୟୁବରେ।
ଚାଲ। ମାର୍କେଟ ଯିବା ବୋଲି ବାହାରିଛନ୍ତି, ଦେଖିଲା ବେଳକୁ ସାଇକେଲ ଧରି ବୁଲୁଛନ୍ତି ଘିରି ଘିରି ହେଇକି। ଆଣ ତାକୁ, ଆଣେ ଆଣେ, ଚାଲ ଚାଲ ଚାଲ।
ଚାଲ।
ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଚାଲ।
ହଁ, ବାସ୍ ଚାଲ।
चलो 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 चलो, it's okay, it's okay, चलो। Hey, Shriya, Shriya, you go back. Kids not allowed in the front, okay? ଛୁଆମାନେ ଭାଇ ଆଲାଉ ନାହିଁ ଆଗରେ ବସିବାଟା। ସୋ ସେଫ୍ଟି ପର୍ପଜ୍ ଯୋଗୁଁ ଏଠି ବିଲକୁଲ ଆଲାଉ ନାହିଁ। ଏଠି କ'ଣ ଅଛି, କୋଉଠି ଆଲାଉ ନାହିଁ। ଆଉ ଆମର ସେଠି ବସି ପଡୁଛନ୍ତି ତ ଆମେ ବି ବସିଥିଲା। ହଁ, ମ୍ୟାଡ଼ାମ ବସିପଡ଼ିଲା ଗାଡ଼ିରେ। ବର୍ତ୍ତମାନ ଦାନ୍ତ ଦେଖାଯାଉଛି। ମାର୍କେଟିଂ ଯିବେ ବା ଆଳୁ ପିଆଜ କିଣିକି ଆଣିବେ। ହେଇ, କ'ଣ କ'ଣ ଅଛି? ହଁ? ହଁ? ହଁ?
ଏମିତି ଗାଉଥିଲା। ମୁଁ କହିଲି, ଆରେ।
ଏବେ ତାହେଲେ କୋଉ ମାର୍କେଟ ଯିବ? ନେସ୍ତୋ। ତ ଏଇଠୁ ଆମର ମୋଷ୍ଟଲି ଗ୍ରୋସରୀ ନା, ଏଠି ନେସ୍ତୋ ଅଛି ପାଖରେ, ଲୁଲୁ, ନେସ୍ତୋ, ବହୁତ ସାରା ମାର୍କେଟ ଅଛି।
ବଙ୍ଗାଳୀ ମାର୍କେଟଟା ଥରେ ଯିବା।
ବଙ୍ଗାଳୀ ମାର୍କେଟ, ବଙ୍ଗାଳୀ ଏବେ ଯିବ? ଆଜି ଯିବ?
କେତେବେଳେ ଟାଇମ୍ ହେଇଯିବ।
ଠିକ ଅଛି, ଆଜି ଖାଲି ନେସ୍ତୋ ଯାଇକି ଆସିବାରି, ଏଠି କଣ ସଉଦା ଫଉଦା ନେଇକି ହେଲା। ଏଠି ନେସ୍ତୋଟା ଆମର ଏଇ ଘର ପାଖରେ, ଏଠି ସବୁ ଯାକ ମାର୍କେଟ ପାଖାପାଖି ରହୁଛି ସବୁ। ତ ଯାଇକି ଟିକେ ସଉଦା ଫଉଦା ନେଇକି ଆସିବା।
ବଙ୍ଗାଳୀ ମାର୍କେଟରୁ ଆମର ଟିକେ ଆମର ଦେଶୀ ଜିନିଷ ମିଳିଯାଏ।
ବାଂଲାଦେଶୀ, ଆକ୍ଚୁଆଲି ବାଂଲାଦେଶୀ ମାର୍କେଟ ହଉଛି, ସବୁ ଦେଶୀ ଜିନିଷ ଏଠି ମିଳିବ। ଯିବା ସେଠି, ଆଉ ଗୋଟେ ଭିଡ଼ିଓ କରିବି। ସେଠି ତମର କଇଠ, ଓଉ, ପୋଟଳ, ହଁ, ବେଲ, ସବୁ ଜିନିଷ ମିଳିଯାଏ ସେଠି। ଆଉ ବଡ଼ ବଡ଼ ଫ୍ରୋଜନ ମାଛ ମିଳେ, ରୋହି 4 କିଲିଆ, 5 କିଲିଆ, ତ ଭଲ ଥାଏ ସେଟା। ତ ଆଜି ଯିବାନି, ନେକ୍ସଟ ଯିବା। ଆଜି ଏଇ ନେସ୍ତୋ ମାର୍କେଟ ଯାଇକି ଆସିବା ଭାରି। ଆଉ କଣ କରୁଛ ରେ? ଏ
ବସିଛୁ ବସିଛୁ।
चलो भाई, ये है ନେସ୍ତୋ। ତବେ ନେସ୍ତୋ ଆସିଗଲୁ, ଯିବା ମାର୍କେଟିଂ। ଟ୍ରଲି ଫୁଲ୍ ହବ ନା କ'ଣ? ଏଠି ବହୁତ ସାରା ଟାଇମ୍ରେ ବହୁତ ସାରା ଅଫର୍ ବି ଲାଗିଥାଏ। ହଁ, ଡିସ୍ପୋଜେବଲ୍ ଆଣିବ। ଏ ଶ୍ରିୟା, କୁଆଡ଼େ? ଚକୋଲେଟ୍ ପାଖକୁ? ହଁ, ଚକୋଲେଟ୍, କୋଉ ଚକୋଲେଟ୍, କୋଉ ଚକୋଲେଟ୍ ନେବୁ? ଆସୁ ଆସୁ ଏଣ୍ଟ୍ରିରୁ ଚକୋଲେଟ୍ କ'ଣ ହେଇ? ନା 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 ନା, ତ ତିନି ଜଣ ଯାକ ଘରେ ଛାଡ଼ିକି ଆସିଥାନ୍ତି ହେଲା। ତମେ ଆସିଲେ ଖାଲି ଏକ୍ସଟ୍ରା ଖର୍ଚ୍ଚ କରୁଛ, ଇଆଡ଼ୁ ସିଆଡ଼ୁ କିଣୁଛ ମନ ଇଚ୍ଛା। ଜେଲି ଏ ଆଜା। ହଁ, କାଇଁ ଦୌଡ଼ୁଛୁ କଣ ପାଇଁ? କ'ଣ ଏଇ ଆମେ ମାର୍କେଟିଂ କରିବା ନା ଏଇ ଚକୋଲେଟ୍ ପାଇଁ ଠିଆ ହେବା? ହଁ, ଚାଲ ଚାଲ ଚାଲ। ଚକୋଲେଟ୍ ପାଖରୁ ଆଗକୁ ଗଲେ ସିନା ଆମେ କ'ଣ ସଉଦା କରିବା। ଜଲ୍ଦି ଚାଲ। ହଁ, କ'ଣ ଖାଇବ? ଏଇଟା ନା ସେଟା କେଏଫସିରେ ଭଲ, ଏଇଠି ଭଲ ନାହିଁ। ଏ ସେ ତନ୍ଦୁରୀ ଚିକେନ ନେଇଯିବ।
ଏଇଟା।
ଏ ତନ୍ଦୁରୀ ଚିକେନ ନେଇଯିବ, ତନ୍ଦୁରୀ ହୋଲ ଚିକେନ। ଇଭାନ ଅନେଇ ବଇଛି ଖାଲି ଚିକେନ, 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 ଚିକେନ। ଭାଇ ଦେଖ, ଏଠି ତମେ ଗଲେ କିଏ କଣ ଆଣିବ, ସିଏ ତା ଜିନିଷ ଧରି ପଳେଇ ଆସିବ। କଣ ଏଟା? କଣ ଏଟା? ରଖ ସେ, ରଖ ରଖ ରଖ। କିଏ ସିଏ ତା ହଗିସ୍ ଧରିକି ଆଇଛି। ଛୁଆକୁ ନେଇକି ମାର୍କେଟ ଆସିଲେ ଅବସ୍ଥା ଖରାପ ହେଲା। କିଏ କୁଆଡ଼େ ଯାଉଛନ୍ତି ଧରା ପଡୁନାହାନ୍ତି। ତାହେଲେ କଣ ହବ ଏଠି? ଏଠି ଘିଅ। ମ୍ୟାଡ଼ାମଙ୍କ ଲିଷ୍ଟ ତ ଲମ୍ବା ଅଛି ମତେ ଲାଗୁଛି। ଆହୁରି ଡିଲିଟ୍ କରୁଛ। ଚାଉଳ, ଏସବୁ ଚାଉଳ ଦେଖନ୍ତୁ, ସବୁ ପ୍ରାଇସ୍ ଫ୍ରାଇସ୍ ଲେଖା ହେଇଛି। କେତେ?
ସେଦିନ କମ୍ ଥିଲା ସୁତି କୋଲମଟା।
କୋଉଟା?
ଆଜି।
ସେତିକି କଲାମ କେତେ? 27 ଟଙ୍କା ଅଛି 5 କିଲୋକୁ।
ନର୍ମାଲି 38।
38? ନାଇଁ ତ, ସେତିକି କଲମଟା ନଥାଏ ଏତିକି ତ, ସେ ସେତିକି ବୋଧେ।
ବଟ୍ ଏଇଟା ନେଲେ ହବ। ଏଇଟା ଆମର ଉଷୁନା ପରିବା।
ଆଚ୍ଛା।
ଏଇଟା ଗୋଟେ ନେବା।
ଆଣ। ସବୁ ସୋରିଷ ତେଲ, ଓଲିଭ ଅଏଲ୍ ସବୁ ପ୍ରକାର ଅଛି। ଏଇଟା ଏମାନେ ଧରିକି ଆସନ୍ତି ଗୋଟେ ଗୋଟେ।
ଚାଲ, ପନିପରିବା।
ତ ଏଠି ସବୁ ଫ୍ରୋଜନ୍ ଆଇଟମ୍, ଗୋଟେ ଚୁଙ୍ଗୁଡ଼ି, ସ୍କୁଇଡ୍, ଚିକେନ୍। ସି ବାସ୍ ଆଜି ଅଛି 64 ଦିନ।
ବାଜିଲା, ହାତ ବାଜିଲା। ଚାଲ, ଏଠି ପରିବା ସେକ୍ସନରେ ପରିବା ଫରିବା କ'ଣ ନେଇଯିବା ଏଠୁ, ତାପରେ ଯିବା ଭାରି। ଆଉ ଆଜି ବେଶୀ ସଉଦା ନାହିଁ, ଅଳ୍ପ ଅଛି। ହଁ, କଦଳୀ।
ଏଇ ଜିନିଷକୁ ବି ଓଜନ କରିକି ଆମେ
ଆଚ୍ଛା।
ଓଡ଼ିଶାରେ ଖାଲି ଫେଣା।
ଫେଣା, ଡଜନ।
ଡଜନ ହିସାବରେ। ଆମେ ଏଇଟା ବି ଓଜନ କରିବୁ, ଏହାର ପଇସା ନେବୁ।
ମାର୍କେଟରେ ବି ମାଡ଼ ଲାଗୁଛନ୍ତି। ନାଇଁ ନାଇଁ ନାଇଁ, ନୋ ମାରପିଟ, ନୋ ମାରପିଟ। ସେମିତି ବସନ୍ତିନି ତା ଉପରେ ବେଟା। ଚାଲ, ଟିକେ ଅରେଞ୍ଜ ନେଇଯିବା। ଏଇ ଗୋଟେ ଅଛି ପାକିସ୍ତାନୀ ଅରେଞ୍ଜ, 5 ଟଙ୍କା।
ଚାଇନା ମ୍ୟାଣ୍ଡାରିନ୍।
ଚାଇନା ବାଲା 6 ଟଙ୍କା 75, 8 ଟଙ୍କା 25। ଇଜିପ୍ଟ, ଅଷ୍ଟ୍ରେଲିଆର ମେହେଙ୍ଗା ଅଛି, 12 ଟଙ୍କା 75।
ଏଇଟା ହେଲା ଚାଇନା, ଏଇଟା ହେଲା ଅଷ୍ଟ୍ରେଲିଆ। ମାନେ ସାଇଜଟା ଦେଖ। କେତେ ବଡ଼।
ଏ ବାବୁ, କଣ ହେଲା? ହଁ।
ଇମଲି ପାଉଚ୍, ଇମଲି।
ଇମଲି।
ତେନ୍ତୁଳି ଛୁଆ ଦିନେ ଆମେ ଖାଉଥିଲୁ, ଏବେ ଏମିତି ବାହାରିଲାଣି।
ତେନ୍ତୁଳି ଆଚାର ଟାଇପର ଆଉ। ଆଗରୁ 40 ପଇସାରେ ମିଳୁଥିଲା ଆଉ। ତେନ୍ତୁଳି ଏରା ସବୁ ଛୋଟ ଛୋଟ ଜିନିଷ ଯୋଉ ମିଠା।
ଛୁଆ ଦିନେ ଖାଉଥିଲୁ।
ଏରା ବି ଅଛି।
ସୋନ ପାପଡ଼ି ଏଇ ସବୁ ଜିନିଷ ଏବେ ଏମିତି ବାହାରିଲାଣି, ପ୍ୟାକେଜିଂ।
ଆସେ।
ଏଇଟା ଯୋଉ ବୁବୁ ଜନ୍ମ ହେଲା।
ହଁ? ଛାଡ଼ ଯେ, କଣ କହୁଛୁ? ଜେଲି ନେବୁ? ହଁ। ସେ ତାର ଗୋଟେ ଗୋଟେ ଧରି ପଳେଇ ହେଲା ଜେଲି। ହଁ, ଗାଡ଼ି ବର୍ତ୍ତମାନ ଗାଡ଼ି ଦେଖିଲା, ଜେଲି ଭୁଲିଗଲା। ଏ କାଉଣ୍ଟର ଟ୍ରଲି ବର୍ତ୍ତମାନ ଫୁଲ ହେଇଗଲା କିନ୍ତୁ ହେଲା। ମୁଁ ଗଲାବେଳକୁ କହିଥିଲା ଫୁଲ ହେଇଯିବ, ପୁରା ଫୁଲ ହେଇଗଲା ହେଲା। ଚାଲ, ଏତିକି ସଉଦା ଅଲମୋଷ୍ଟ ଆଜି କେତେ 400 ଟଙ୍କା ହେଇଗଲା, 400 ଦିରାମ। 400 ଦିରାମ ମାନେ ଅଲମୋଷ୍ଟ କେତେ, 10,000, ଅଲମୋଷ୍ଟ 10,000 ଟଙ୍କା। ଆଉ ଏଠି କ'ଣ ଏତେ ମେହେଙ୍ଗା ଭାଇ ସବୁ ଜିନିଷ?
ବାବା, ନୋ। चलो, go inside. Go inside. Hey, wait, wait.
ଚାଲ, ସାମାନ ରଖ।
ବାନାନା ଖାଇବ?
ହଁ, ବାନାନା ଦିଅ, ଖାଇଦବା, ଭୋକ ଲାଗିଲାଣି ଗୋଟେ। କାଟିଦିଅ ଗୋଟେ। ଏପଟ ସାଇଡ୍ ନା ପୁରା ଏପଟ ସାଇଡ୍ ବି ବହୁତ ସାରା ଭିଲା ବନିଯାଇଛି, ବଡ଼ ବଡ଼ ଭିଲା ଅଛି। ଏପଟେ ଯେତେବେଳେ ଆରମ୍ଭ ହଉଥିଲା ବି ମୁଁ ଦେଖୁଥିଲି, ମତଲବ ସେତେବେଳେ କେତେ 10 ଲକ୍ଷ 12 ଲକ୍ଷ ଭିତରେ ଥିଲା। ଏବେ ବହୁତ ମେହେଙ୍ଗା ହେଇଯିବଣି ଆହୁରି। 2-3 ବର୍ଷ ତଳ କଥା କହୁଛି। ଏସବୁ ବାଲି ଫାଲି ଥିଲା, ରୋଡ ହେଇନଥିଲା। ତ ଏବେ ସବୁ ରୋଡ ଫୋଡ ହେଇକି ପକ୍କା ହେଇକିନା ବହୁତ ଭଲ କରିଦେଲେଣି, ବହୁତ ଇମ୍ପ୍ରୁଭ କଲେଣି ଆକ୍ଚୁଆଲି। ଏପଟ ଏରିଆଟା ପୁରା ଆଜମାନ ନା ବହୁତ ସାରା କାମ ଚାଲିଛି ଏବେ। ଏଠି ବହୁତ ସାରା କନଷ୍ଟ୍ରକ୍ସନ ଚାଲିଛି ଆହୁରି।
ଆଜି ଯାଉଛି ନଣନ୍ଦ ଘରକୁ, ସେଇଠି ଆଜି ଲଞ୍ଚ ହବ। ଆଜି ଭାତ, ଡାଲି, ଆଳୁ ଭର୍ତ୍ତା।
ଆକ୍ଚୁଆଲି ଆଜି ଆମେ ତ ମାର୍କେଟିଂ କରିବାର ଥିଲା, ତ ଭଉଣୀ ଏଇଠି ରହୁଛି ଏଇ ବିଲ୍ଡିଂରେ, ଜଷ୍ଟ ଆମର ଘର ପଛପଟେ, ହାର୍ଡଲି 1.5 kilometers, ଗୋଟିଏ ରାସ୍ତା ରହିବ। ତ ମୁଁ କହିଲି ଚାଲ ତାହେଲେ। ସେ କହିଲା, ଭାଇ ଏଠିକି ଆସ, ଆମେ ସବୁ ବନେଇ ଦେଇଛୁ ଆଉ ଖାଇଦେବ।
ଏଠୁ ଘରକୁ ଚାଲିଲାଣି।
ମାର୍କେଟିଂ କରିକି ଆସ ହେଲା। ଏଇଠି ବି ରୋଡ କାମ ବହୁତ ଚାଲିଛି ଆଙ୍କର ଯେ ଗାଡ଼ି ପାର୍କିଂ ରଖିବା ଭାରି ମୁସ୍କିଲ ହେଇଯାଉଛି, ନାଇଁ କି? ଆଉ ତ କୁଆଡ଼େ ଯାଇପାରିବନି, ପଛରେ ରଖିବାକୁ ପଡ଼ିବ। ହଁ, ଗାଡ଼ି ପଡ଼ିବୁ, ଗାଡ଼ି ଆସୁଛି ରୋଡରେ ବାବୁ। ଏଇ ଏରିଆ ପୁରା ଏଇଟା ଏମିରେଟ୍ ସିଟି ଟାୱାର କହନ୍ତି। ଏବେ ଗାଡ଼ି କାମ, ସରି, ମାନେ ରୋଡ କାମ ଚାଲିଛି ପୁରା ହେନେ। ଏବେ ଦେଖୁଛ ଏମିତି ଅଛି ନା, ମତେ ଲାଗୁଛି ଆଉ 2-4 ମାସ ପରେ ଏ ବିଲକୁଲ ଚେଞ୍ଜ ହେଇଯିବ, ରୋଡ ଫୋଡ ହେଇଗଲା ପରେ। ତ ଚାଲ ଯିବା, ଆଜି କ'ଣ ଲଞ୍ଚ ବନା ହେଇଛି ଏ ସୋମବାର ତ ଅଧା ଆମିଷ ଅଧା ନିରାମିଷ, ଯାଇ ଖାଇବା। ଆଉ ଏଇଟା ବୋଧେ ସିଟି ସ୍କୁଲର ବସ୍ ଆସିଲା, ଆମ ଭାଣିଜୀ ଏଥିରେ ଆସିଥିବ। ରିଟି ଆସିଥିବ।
ଆସିଛି।
ହଁ, ଦୌଡ଼ିଛି ରିଟି ଟୁଇଟି ଦୁଇ ଜଣ ଯାକ ଯାଇଥିଲେ ସ୍କୁଲ ଆଜି। ବୁବୁର ସ୍କୁଲ ଯିବାକୁ ଭାରି ଇଚ୍ଛା, ଖାଲି ବ୍ୟାଗ୍ ଧରୁଛି, ସ୍କୁଲ ଯିବ ବୋଲି ହଉଛି। ଆଉ ସ୍କୁଲ ଗଲା ପରେ କାନ୍ଦି ଆରମ୍ଭ କରିବ, କାହିଁ ଯିବେନି ବୋଲି। ଆଉ ଏଇଟା ସବୁ ପିଲାଙ୍କର ତ କାହାଣୀ, ଆମ ମାନଙ୍କର ବି ସେଇ କାହାଣୀ ଥିଲା। ପିଲାବେଳେ ଇଚ୍ଛା ହଉଥିଲା ସବୁବେଳେ, ଭାଇ ବଡ଼ ବଡ଼ ଜଲ୍ଦି ହେଇଯିବ, ବଡ଼ରେ କ'ଣ କାମ କରିବ। ଏ ବଡ଼ ହେଲା ପରେ କହୁଛି, ଭାଇ ପିଲା ହେଇଥିଲେ ଭଲ ହେଇଥାନ୍ତା। Hello hello hello, knock knock.
ଏ ବୁବୁ ରହ।
ଶୋଇବାରେ ଖାଇକି କରିବ କରିବ।
ଆମ ବ୍ଲଗ ପାଇଁ ବ୍ଲଗ।
ହଁ।
ଏ ବ୍ଲଗ।
ଦେଖ ଦେଖ ଦେଖ, ଆମର ଭଗିନୀ, ଇଏ ଭାଣିଜୀ, ଏ ଦିଟା ଦି ଭଉଣୀ ଅଛନ୍ତି। ମା ଝିଅ, ମା ଝିଅ ତିନି ଭଉଣୀ ହେଲା। ଇଏ ଆଉ ଗୋଟେ।
ମେଞ୍ଚେ ଏଇଠି ମେଞ୍ଚେ ମେଞ୍ଚେ।
ମା ଝିଅ, ମା ଝିଅ।
ଆଉ ଗୋଟେ କୁଆଡେ ଗଲା?
ଏଇଟା କଣ ଦହି ପାଚେଡ଼ି ନା କଣ? ଆଚ୍ଛା, ଏଇଟା କଣ ଇଏ ଡାଲି? ସାବାସ। ଏଇଟା ଏ ଭାଇ ଟମାଟୋ ଖଟା, ସାବାସ। ଆଉ ଭାତ, ଆଉ କଣ ଅଛି? ଆଳୁ ଭର୍ତ୍ତା, ଆଳୁ ଚୋଖା, କୋବି ତରକାରୀ। ଏ ବାବା, ହେଲା ସୋମବାର ଏତେ ଜିନିଷ ମିଳିଯିବ ଆଜି ଆଉ। ଚାଲ ତ, ଆମର ମୋଷ୍ଟଲି ଯେତେବେଳେ ପାର୍ଟି ସାଟି ବସୁ, ଗପ ସପ ହୁଏ, ଏତିକି ଲୋକ ଆମର ମିନିମମ୍ 10 ଜଣ ହେଇଯାନ୍ତି ଏଇ ଚେମଣା ମିଶେଇକି। ହଁ, କଣ ଖାଲି ହେଇଗଲା ମାର୍କେଟିଂ କରିକି? ଚାଲ, ଖିଆ ପିଆ କରିବା, ଭୋକ ହେଲାଣି। କଣ ସୋମବାର ଅଣ୍ଡା ପଚ, ଅଣ୍ଡା ପୁଜ କଣ?
ଦେଖ ଭାଇମାନେ,
ଦେଖ, ଏତେକ ଭେଜ ଆଇଟମ ହେଲାଣି, ତଥାପି ଅଣ୍ଡା ଟିକେ ନହେଲେ ହବନି ନା କଣ? ଏ ତ ବଢିଆ ବଢିଆ ଖାଦ୍ୟ ହେଇଛି ସବୁ, ଭାତ, କୋବି।
ଆମର ଅଣ୍ଡା।
କଣଟା କରୁଛୁ ତୁ ଏଇନା? ହଁ, ତ ଇଏ ବି ଅଣ୍ଡା ସ୍ପେଶାଲିଷ୍ଟ ବନିଗଲାଣି ଆମର। ହଁ, ଅଣ୍ଡା ପୋଚ୍ ବନଉଛୁ ଆଉ ବଢିଆ। ଏଇଟା କଣ ବନେଇଛୁ?
ଏଇଟା ମୋର।
ଏ ସବୁ କଣ ମସଲା ଫସଲା ପକେଇ ଦେଇଛୁ? ଚିକେନ ମସଲା।
ଏଇଟା ହେଲା ଅମଲେଟ।
ଆମଲେଟ ପାଇଁ ଘାଣ୍ଟି ଦେଇଛି, ସାବାସ। ପକା ପକା ପକା।
ମୋର ଛୁଟି।
ହଁ, ତୋର ଛୁଟି ବର୍ତ୍ତମାନ। ଇଏ କରୁଥିଲା ଆମର ଅଣ୍ଡା ଆମଲେଟ, ବର୍ତ୍ତମାନ ୟାର ଛୁଟି ହେଇଗଲା, ଇଭାନ ଡ୍ୟୁଟି ଲାଗିଗଲା। ସାବାସ। ଚାଲ, ବସିକି ଖାଇବା ଚାଲ।
ଖାଇବା କେମିତି ଅଛି?
ଖାଇବା ସବୁବେଳେ ବଢିଆ ଅଛି। ତ କାଲି କହୁଥିଲି ବା, ଭଲ ଥିଲେ ଭଲ କହିବୁ, ଖରାପ ଥିଲେ ଭଲ କହିବୁ।
କିନ୍ତୁ ମିଛ କହିବୁନି। ଖରାପରେ କେମିତି କହିବି ବାବା? ମିଛ ନ କହିବି।
ନା, ବଢିଆ ଟେଷ୍ଟ ହଉଛି, ବଢିଆ ହେଇଛି, ଖା।
ଡାଲି, ଦହି।
ବଢିଆ ହେଇଛି। ହଁ, ବନ୍ଦ କର, ଖା।
ଆଉ ଅଣ୍ଡା।
ଖାଇବା ଖାଇବା।